ଏବେ ଏବେ ଚାଷୀ ଭାଇମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଖବର ଆସିଛି। ତେବେ କାଳିଆ ଟଙ୍କା ଦେବାକୁ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି, ଯାହାଫଳରେ ପ୍ରତ୍ୟେକ ଚାଷୀଙ୍କୁ ଏହି ଟଙ୍କା ମିଳିବ। ତେବେ ନୂଆଖାଇ ସହ ଚାଷୀଙ୍କ ପାଇଁ ଆସିଛି ଆଉ ଏକ ବଡ଼ ଖୁସିର ଖବର। ନୂଆଖାଇରେ ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। ତେବେ ସରକାରଙ୍କର ଏହି କାଳିଆ ଯୋଜନା ଯୋଗୁଁ 41 ଲକ୍ଷ ଚାଷୀ ଉପକୃତ ହେବେ। ତେବେ ଚାଷୀଙ୍କର ମୋଟ 870 କୋଟି ଟଙ୍କା ଦିଆଯିବ, ଯାହାକି ତାଙ୍କ ଆକାଉଣ୍ଟରେ ସିଧାସଳଖ ପଠାଯିବ। ତେବେ କାଳିଆ ଯୋଜନା ରାଜ୍ୟରେ ଚାଷୀ ଓ ଚାଷର ଉନ୍ନତି ପାଇଁ ବେଶ୍ ସହାୟକ ହେଉଛି। ବାସ୍ତବ ଦୃଷ୍ଟିକୋଣ ଆଧାରରେ ଏହି ଦୂରଦୃଷ୍ଟି ସମ୍ପନ୍ନ ଯୋଜନା ମାଧ୍ୟମରେ ବର୍ଷକୁ 10,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ରାଶି ବିନିଯୋଗ କରାଯାଇ ରାଜ୍ୟର ଅସମର୍ଥ କୃଷି ପରିବାର, ଭୂମିହୀନ ଚାଷୀ ଏବଂ ନାମମାତ୍ର ଚାଷୀଙ୍କୁ ଋଣଜନ୍ତା ଏବଂ ଦାରିଦ୍ର୍ୟରୁ ମୁକ୍ତ କରିବା ଏହାର ଲକ୍ଷ୍ୟ। ତେବେ କାଳିଆ ଯୋଜନାରେ 3 ବର୍ଷ ପାଇଁ 59,033.31 କୋଟି ଟଙ୍କା ଅନୁମୋଦନ କରିଛି କ୍ୟାବିନେଟ୍। ତେବେ ଓଡ଼ିଶା ଏକ କୃଷିବହୁଳ ରାଜ୍ୟ ହୋଇଥିବା ବେଳେ ଚାଷୀଙ୍କ ଜୀବିକା ଏବଂ ଆୟ ବୃଦ୍ଧି କରିବା ପାଇଁ କାଳିଆ ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏଥର ମଧ୍ୟ କାଳିଆ ଟଙ୍କା ଯୋଗାଇବା ପାଇଁ କୃଷି ବିଭାଗ ପ୍ରସ୍ତୁତ କରିଛି। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି କାଳିଆ ଯୋଜନା 2018 ମସିହାରେ ଆରମ୍ଭ ହୋଇଥିଲା। ତେବେ କାଳିଆ ଯୋଜନାକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉଛି। ଏହା ସହିତ କୃଷକମାନଙ୍କର ଆୟ ବୃଦ୍ଧି ସହ ସେମାନଙ୍କର ସାମାଜିକ ଓ ଅର୍ଥନୈତିକ ବିକାଶ ଲକ୍ଷ୍ୟ ରଖିଛନ୍ତି ସରକାର। ତେଣୁ ରାଜ୍ୟ କ୍ୟାବିନେଟ୍ 2021-22ରୁ 2023-24 ଆର୍ଥିକ ବର୍ଷ, ଏହି 3 ବର୍ଷ ପାଇଁ 59,033.31 କୋଟି ଟଙ୍କା ବ୍ୟୟ ଅଟକଳକୁ ଅନୁମୋଦନ କରିଛନ୍ତି। ଏହାଦ୍ୱାରା ରାଜ୍ୟରେ ସମସ୍ତ କାଳିଆ ଯୋଜନା ହିତାଧିକାରୀ କୃଷକ ପରିବାର ବହୁଳ ଭାବରେ ଉପକୃତ ହେବେ। ତ ଏହା ଥିଲା ଚାଷୀ ଭାଇମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଖୁସିର ଖବର। ଚାଷୀଙ୍କୁ ନୂଆଖାଇର ଭେଟି ଦେଉଛନ୍ତି କାଳିଆ ସହାୟତା। ତେବେ କାଳିଆ ଟଙ୍କାକୁ ନେଇ ଓଡ଼ିଶା ସରକାରଙ୍କର ବହୁତ ବଡ଼ ଘୋଷଣା। ତେବେ ନୂଆଖାଇ ସହ ଚାଷୀମାନଙ୍କ ପାଇଁ ଏହା ହେଉଛି ସବୁଠୁ ବହୁତ ବଡ଼ ଉପହାର। ତେବେ ପ୍ରତ୍ୟେକ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ତାଙ୍କ ଆକାଉଣ୍ଟରେ ସିଧାସଳଖ ଟ୍ରାନ୍ସଫର କରାଯାଉଛି। ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ।